ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ସାଙ୍ଗମାନେ, ଆପଣମାନେ କ'ଣ କରୁଛନ୍ତି, କେମିତି ଅଛନ୍ତି? ଚାଲନ୍ତୁ, ଆଜି ମୁଁ ଲଞ୍ଚରେ ଆପଣମାନଙ୍କୁ ମଟନ୍ କରିକି ଦେଖେଇବି। ଦେଖନ୍ତୁ, ଆପଣମାନେ ତ ମଟନ୍ କରୁଥିବେ, ମୁଁ କେଉଁ ପ୍ରକାର କରିବି, କ'ଣ କ'ଣ ତା'ର ସାମଗ୍ରୀ ନେବି, ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ମଟନ୍ ମୁଁ ଧୋଇକି ଭଲ ଭାବରେ ରଖିଛି। ପ୍ରଥମେ ଏବେ ମୁଁ ମଟନ୍କୁ କ'ଣ କରିବି, ସେଇ ଜିନିଷଟା ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଇଠି ବଡ଼ ବଡ଼ ପିଆଜ 2ଟା ନେଇଛି, ତାକୁ ସରୁ ସରୁ କାଟି ଦେଇଛି। ଡାଲଚିନି 2 ଖଣ୍ଡ, ଲୁଣ 1 ଚାମଚ, ହଳଦୀ 1 ଚାମଚ, ତେଜପତ୍ର 5ଟା ନେଇଛି। ଏବେ କ'ଣ, ଏଇଠି ସୋରିଷ ତେଲ ବି 5 ଚାମଚ ସୋରିଷ ତେଲ ନେଇଛି, କଞ୍ଚା ସୋରିଷ ତେଲ। ଏବେ ପ୍ରଥମେ କ'ଣ କରିବା ନା, ଆମେ ମଟନରେ ପିଆଜଟାକୁ, କଞ୍ଚା ମଟନରେ ପିଆଜଟାକୁ, ଡାଲଚିନି ଆଉ ତେଜପତ୍ର, ଲୁଣ, ହଳଦୀ ସବୁ ଦେଇକି ଭଲ ଭାବରେ 5 ମିନିଟ୍ ତାକୁ ମିଶାଇ ଦେବା। 5 ମିନିଟ୍ ମିଶାଇ ଦେଲା ପରେ ଭଲ ଭାବରେ ଚକଟି ଦେବା। ତାପରେ ଯେଉଁ ସୋରିଷ ତେଲ ରଖିଥିଲି, ସେ ସୋରିଷ ତେଲକୁ ପକାଇବା। ସୋରିଷ ତେଲକୁ ଦେଇକି ପୁଣି ଆମେ 10 ମିନିଟ୍, 5 ମିନିଟ୍ ହଉ, ଭଲ ଭାବରେ ତାକୁ ଚକଟି ଦେବା, ଯେମିତି ମିଶିଯିବ। ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିଦେଲା ପରେ ଆମେ 15 ମିନିଟ୍ ତାକୁ ଘୋଡ଼େଇକି ରଖିଦେବା। 15-20 ମିନିଟ୍, ସମୟ ଥିଲେ 20 ମିନିଟ୍ ରଖିବେ, ନହେଲେ 15 ମିନିଟ୍ ଯେମିତି ହେଲେ ବି ରଖିବେ। ଭଲ ଭାବରେ ତାକୁ ଘୋଡ଼େଇକି ରଖିଦେବା। ସେ ମିଶିଗଲେ ଆପଣମାନଙ୍କୁ ପୁଣି ଏଇଠି ଦେଖନ୍ତୁ, 15 ମିନିଟ୍ ହେଇଗଲା। 15 ମିନିଟ୍ ପରେ ମୁଁ ଆପଣମାନଙ୍କୁ କ'ଣ କରିକି ଦେଖେଇବି। ଦେଖନ୍ତୁ, ପ୍ରେସର କୁକରରେ କିମ୍ବା ଡେକ୍ଚିରେ ହେଲେ ବି ହେବ। ଡେକ୍ଚିରେ ଟିକେ ଡେରି ଲାଗେ, ପ୍ରେସର କୁକରରେ ଶୀଘ୍ର ହେଇଯାଏ। ପ୍ରେସର କୁକରରେ ମୁଁ ସିଝଉଛି। ପାଣି ଟିକେ ଦେବା। ଦେଖନ୍ତୁ, ମୁଁ ଏଇ କପ୍ରେ, ଚା ପିଇବା କପ୍ରେ 2 କପ୍ ପାଣି ଦେଇଛି। ପାଣି ଦେଇକି ତାକୁ ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ମିଶାଇ ଦେଇକି ଆମେ କ'ଣ କରିବା ନା, ଗ୍ୟାସ୍ରେ ବସେଇଦେବା। ଯେମିତି 2ଟା ସିଟି ଆସିବ, ହାଇରେ ରଖିବେ। 2ଟା ସିଟି ଆସିଲା ପରେ ଆମେ 10 ମିନିଟ୍ ପରେ ଯାଇ ତା କଭର୍ ଖୋଲିବା। 10 ମିନିଟ୍ ପରେ ଯେଉଁ କଭର୍ ଖୋଲିବା, ସେଇ ବାମ୍ଫରେ ଭଲ ଭାବରେ ଟିକେ ସିଝିବ। ଅଧାଳିଆ ସିଝିଗଲା ପରେ ବାକି ଯେଉଁ ଅଧା ସିଝିବା ପାଇଁ ଥିବ, ସେଇଟା ମସଲାରେ କଷିଦେଲେ ସିଝିଯିବ ଆରାମସେ। ଏଇ ମଟନଟା ବହୁତ ବଢ଼ିଆ ଟେଷ୍ଟ ଲାଗେ, ବହୁତ ବଢ଼ିଆ, ବହୁତ କମ୍ ସମୟରେ ବି ହେଇଯାଏ। ଦେଖନ୍ତୁ, ସିଝିଗଲା। ଏବେ ଆମେ କ'ଣ କରିବା ନା, ଟିକେ ଦେଖିଦେବା ତାକୁ କ'ଣ ହେଇଛି। ଗରମ ଅଛି ତ ବହୁତ। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ହେଇଛି। ସିଝି ନଥିବ, ଅଳ୍ପ ଟିକେ ସିଝିଥିବ। ଏଠି ଗରମ ଅଛି ତ ଧରି ହେଉନି ମଟନଟା, ଦେଖିପାରୁଥିବେ। ଦେଖନ୍ତୁ, ଏଇଠି ତାକୁ ଘୋଡ଼େଇ ଦେଇକି ଥୋଇଦେବା। ଏବେ କ'ଣ କରିବା, କଢ଼େଇ ବସେଇକି ଆମେ ଆଗ ଆଳୁକୁ ଭାଜିବା। 3 ଚାମଚ ତେଲ ଦେଇଛି। ମଟନରେ ତ ଯେମିତି ହେଲେ ବି ଆଳୁ ପଡ଼ିବ। ଦେଖନ୍ତୁ, ମୁଁ ଆଳୁ ପକାଇଦେଲି 3 ଚାମଚ ତେଲରେ। ଆମେ 8-9 ଜଣ ଖାଇଲା ଭଳିଆ ମଟନରେ ଆଳୁ ପକାଇବି। ଜଣକା 3 ପିସ୍ ଲେଖା ହିସାବ କରିକି ପକା ହେଇଛି। ମଟନରେ କ'ଣ, ଆଳୁରେ କ'ଣ କରିବା ନା, ଭଲ ଭାବରେ 10 ମିନିଟ୍ ତାକୁ ଭାଜିଦେବା। ଭାଜି ହେଇଗଲା ପରେ ଟିକେ ହାଫ୍ ଚାମଚ ଲୁଣ ପକାଇଦେବା। ଲୁଣ ପକାଇଦେଲା ପରେ କ'ଣ କରିବା ନା, ଲୁଣ ପକାଇଦେଲେ ଭଲ ଭାବରେ ସିଝିଯାଏ ଆଉ ଆଳୁଟା ଅଲଣା ଲାଗେନି। ଲୁଣ ପଡ଼ିକି ଭାଜି ହେଇଯାଇଥାଏ, ଅଲଣା ଲାଗେନି। ସେଇଥିପାଇଁ ମୁଁ ଲୁଣ ହାଫ୍ ଚାମଚ ପକାଇଛି। ତାକୁ 10 ମିନିଟ୍ ପରେ ଇଏ କରିବା। ଦେଖନ୍ତୁ, ମୁଁ କଢ଼େଇ ବସେଇଲି ମଟନ୍ କରିବା ପାଇଁ। ଏଠି ଡାଲଡା ଘିଅ ନେଲି। ଛୋଟ ପ୍ୟାକେଟରେ ଘିଅ ପକାଇକି କଲେ ମଟନ୍ ଭଲ ଲାଗେ, ଟେଷ୍ଟ ବି ଲାଗେ। ସେଇଥିପାଇଁ ମୁଁ ଘିଅ ନେଇଛି। ଭଲ ଭାବରେ ଘିଅକୁ ଦେଇଦେବା। ଗରମ ହେଇଗଲା ପରେ କ'ଣ କରିବା ନା, ଘିଅଟା 2-3 ମିନିଟ୍ ଗରମ ହେଇଗଲା ପରେ ଆମେ ସୋରିଷ ତେଲ ପକାଇବା। ସୋରିଷ ତେଲ, ଯେହେତୁ ମଟନରେ ଆମେ ସୋରିଷ ତେଲ ପକାଇଛୁ, ଏବେ ମସଲାରେ ଯେତିକି ଦରକାର ସେତିକି ତେଲ ପକାଇବା। ଏଇଠି ଦେଖନ୍ତୁ, ଏବେ ତେଲ ଗରମ ହେଇଗଲାଣି। ଗୋଟା ମସଲାରେ ମୁଁ କ'ଣ ନେଇଛି ଦେଖାଉଛି ଆପଣମାନଙ୍କୁ। ଡାଲଚିନି ନେଇଛି 3 ଖଣ୍ଡ, ଗୁଜୁରାତି ନେଇଛି 8-9ଟା ଗୁଜୁରାତି, ଲବଙ୍ଗ ନେଇଛି 10-12ଟା ଲବଙ୍ଗ, ବଡ଼ ଇଲାଇଚି ନେଇଛି। ଦେଖନ୍ତୁ, ତାକୁ ଟିକେ ଛେଚି ଦେଇଛି। ଭଲ ଭାବରେ ତାକୁ ଏମିତି ପକାଇଦେବା। ଛେଚି ଦେଲେ ତ ଫୁଟିବନି। ଆଉ ଏଇଠି ଦେଖନ୍ତୁ, ମୁଁ 4ଟି ବଡ଼ ବଡ଼ ପିଆଜ ନେଇଥିଲି, ତାକୁ ସରୁ ସରୁ କାଟିକି ତେଲରେ ପକାଇବା। ପିଆଜ ଭାଜି ହେଇଗଲା। ଏବେ କ'ଣ କରିବା ନା, ଆମେ 1 ଚାମଚ ହଳଦୀ ଗୁଣ୍ଡ ପକାଇବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇବା। ଯେହେତୁ ଛୁଆ ଖାଇବେ, ମୁଁ ହାଫ୍ ଚାମଚ ପକାଇଛି। ଚାହିଁଲେ ଆପଣମାନେ ଅଧିକ ପକାଇ ପାରିବେ, ଯିଏ ଯେତିକି ଲଙ୍କା ଖାଇବେ।
ଦେଖନ୍ତୁ, ଲଙ୍କା ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ପକାଇଦେଲା ପରେ କଲର୍ଟା ତା'ର ନାଲି ଆସିଲା। ପିଆଜ ଭାଜି ହେଇଗଲା। ଏବେ ଆମେ କ'ଣ କରିବା ନା, ଯେଉଁ ଅଦା ଆଉ ରସୁଣ, ପିଆଜ, ଗୋଟେ ପିଆଜ, ଯେହେତୁ ମୁଁ 4ଟି ପିଆଜ ପକାଇଥିଲି ତେଲରେ, ଏଠି ଗୋଟେ ପିଆଜ ପକାଇଛି। ଆଉ ରସୁଣ, ଅଦା ତାକୁ ଭଲ ଭାବରେ ବାଟି ଦେଇକି ଥୋଇଛି। ତାକୁ ପକାଇକି ଭଲ ଭାବରେ ଆମେ 10 ମିନିଟ୍ କଷିଦେବା। କଷି ହେଇଗଲା ପରେ ଦେଖନ୍ତୁ, 10 ମିନିଟ୍ କଷି ହେଇଗଲା ପରେ ଆମେ କ'ଣ କରିବା ନା, ମସଲାଟା ତ ଭଲ ଭାବରେ କଷି ହେବ। ଆଉ ଏବେ କ'ଣ କରିବା, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ, ତାକୁ ପକାଇକି ଭଲ ଭାବରେ ମିଶାଇଦେବା। ସେ 5 ମିନିଟ୍ କଷି ହେଇଯାଉ। 5 ମିନିଟ୍ କଷି ହେଇଗଲା ପରେ ଆମେ କ'ଣ କରିବା, ଏଠି ମୁଁ 3ଟି ଟମାଟୋ ନେଇଥିଲି, ତାକୁ କାଟି ଦେଇଛି, କାଟିକି ପକାଇଦେବା। 5 ମିନିଟ୍ କଷି ହେଇଗଲା ପରେ ଏବେ କ'ଣ କରିବା ନା, ଦେଖନ୍ତୁ, ଲୁଣ ଗୋଟେ ଚାମଚ ପକାଇଦେବା, କାରଣ ଆମର ମଟନରେ ଲୁଣ ପଡ଼ିଛି, ସେ ଅନୁସାରେ ମସଲାରେ ପକାଇବା, ଅଧିକ ହେଇଯିବ। ଲୁଣ ପକାଇକି ଭଲ ଭାବରେ ତାକୁ ଗୋଳେଇଦେବା। ଏଇଠି ଦେଖନ୍ତୁ, ମୁଁ 1.5 ଚାମଚ ପୋସ୍ତ ନେଇଛି, ତାକୁ ବାଟିକି ରଖିଛି। ପୋସ୍ତ ପକାଇଲେ ମଟନର ଟେଷ୍ଟ ଭଲ ଲାଗେ ଆଉ ଝୋଳ ବି ମୋଟା ହୁଏ। ତୁମେ କମ୍ ମସଲା ପକାଇକି ଯଦି କରିଥିବ ତାହେଲେ ବି ମୋଟା ହେବ, ଝୋଳଟା ଭଲ ଲାଗେ, କଲର୍ ବି ଭଲ ଆସେ। ସେଇଥିପାଇଁ ପୋସ୍ତ ଯେମିତି ହେଲେ ବି ମଟନରେ ଆମର ପୋସ୍ତ 1.5 ଚାମଚ ହଉ 2 ଚାମଚ ହଉ ପଡ଼େ। ଏଥିରେ ମୁଁ 1.5 ଚାମଚ ଦେଇଛି। ଏବେ ମସଲା କଷି ହେଇଗଲା। ଆମେ ଯେଉଁ ମଟନଟା ସିଝା ହେଇକି ଥିଲା, ଖାଲି ମଟନଟା ପକାଇବେ, ଝୋଳ ଜମା ପକାଇବେନି। ମଟନଟା ପକାଇ ଦେଇକି 10-15 ମିନିଟ୍ କଷିବା। ଝୋଳଟା ପରେ ଆମେ ପକାଇବା, ଯେଉଁ ମଟନ ଝୋଳଟା ମଟନ କଷି ହେଇଗଲା ପରେ ଝୋଳଟା ପକାଇବା। ଏବେ ତାକୁ ଭଲ ଭାବରେ ଗୋଳେଇଦେବା, ଘାଣ୍ଟି ଦେବା। 10 ମିନିଟ୍ ଇଆଡ଼େ ସିଆଡ଼େ ଘାଣ୍ଟି ହେଇଗଲା ପରେ ଆମେ କ'ଣ କରିବା ନା, ଯେଉଁ ଆଳୁ ଭାଜିକି ରଖିଥିଲେ ସେଇ ଆଳୁକୁ ପକାଇଦେବା। ପକାଇ ଦେଇକି ତାକୁ ପୁଣି 10 ମିନିଟ୍ ଆମେ ଘୋଡ଼େଇକି ବସେଇବା। ମସଲାଟା ମିଶିଗଲା ପରେ ଭଲ ଭାବରେ 10 ମିନିଟ୍ ମଟନ୍ ବି ସିଝିଯିବ ଆଉ ଇଏ ଆଳୁ ବି ସିଝିଯିବ। ଏବେ କ'ଣ କରିବା ନା, ଆମେ ମିଟ୍ ମସଲାଟା ପକାଇଦେବା। ମିଟ୍ ମସଲା ମୁଁ କଷିଲା ବେଳେ ପକାଇନି, ଏବେ ପକାଉଛି। ଏବେ ପକାଇକି ଘୋଡ଼େଇକି ବସେଇବା। ମଟନଟା ତ ଶୀଘ୍ର ହୁଏନି, ଯେମିତି ହେଲେ ବି 1.5 ଘଣ୍ଟା, ତରକାରୀ ହେଲା ବେଳକୁ 1.5 ଘଣ୍ଟା ଲାଗୁଛି। 1.5 ଘଣ୍ଟା ପରେ ଏଠି ତ କମ୍ ସମୟରେ ହୁଏନି, ମଟନଟା ଟିକେ ଡେରି ଲାଗେ। ଦେଖନ୍ତୁ, ଭଲ ଭାବରେ ହେଇଗଲା କଷି। ଏବେ କ'ଣ କରିବା ନା, ଆମେ ଯେଉଁ ପ୍ରେସର କୁକରରେ ଥିଲା ଝୋଳଟାକୁ ତାକୁ ପକାଇଦେବା। ମଟନ୍ ଝୋଳଟା ଯେଉଁ ସିଝା ହେଇଥିଲା ତାକୁ ପକାଇଦେବା। ଯେତିକି ଦରକାର ପାଣି ଆମେ ପୁଣି ସେତିକି ଗରମ ପାଣି ପକାଇବେ, ଥଣ୍ଡା ପାଣି ଜମା ପକାଇବେନି, ଗରମ ପାଣି ପକାଇବେ। ଗରମ ପାଣି ପକାଇଦେଲା, ଯେତିକି ଦରକାର, ଯେତିକି ଝୋଳ ଦରକାର ସେତିକି ଆଗ ଏ ପାଣିକୁ ପକାଇଦେବା, ମଟନ୍ ସିଝା ପାଣିକୁ। ତାପରେ ନର୍ମାଲ ପାଣି ଆମର ଗରମ କରିଥିବା ନର୍ମାଲ ପାଣି ଯେତିକି ଦରକାର ସେତିକି ପକାଇବେ। କିଏ ଝୋଳ ବେଶୀ ରଖନ୍ତି, କିଏ କମ୍ ଝୋଳ ରଖନ୍ତି। ଆମର ଟିକେ ଝୋଳ ପତଳା ପତଳା ଝୋଳ ହୁଏ। ଦେଖନ୍ତୁ, ପାଣି ଦେଇଦେଲି। ମୋଟା ଝୋଳ ଜମା ପସନ୍ଦ କରନ୍ତିନି, ପତଳା ପତଳା ଝୋଳ ପସନ୍ଦ କରନ୍ତି। ସେଇଥିପାଇଁ ମୁଁ ପତଳା ଝୋଳ କରିବି। ଭଲ ଭାବରେ ମଟନଟା ଫୁଟିଗଲା, ଆଉ ଟିକେ ହେବ, ସିଝିଯାଉ ଆଉ ଟିକେ ମଟନଟା। 5-10 ମିନିଟ୍ ଘୋଡ଼େଇକି ରଖିଦେବା। ଏଇଠି ଦେଖନ୍ତୁ, ଆଉ ଟିକେ ସିଝିବ। ଆଉ ଟିକେ ସିଝିଗଲା ପରେ ଏବେ ହେଇଗଲା। ଦେଖନ୍ତୁ ମଟନ୍ ଏତିକି ପତଳା ରଖିବା, ବେଶୀ ମୋଟା ନାହିଁ କି ବେଶୀ ପତଳା ନାହିଁ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଏବେ କ'ଣ କରିବା ନା, ଆମେ ଗରମ ମସଲା ପକାଇବା। ଏଇଠି ଦେଖନ୍ତୁ, ଛୋଟ ପ୍ୟାକେଟ୍ 2ଟା ଗରମ ମସଲା ନେଇଥିଲି, ତାକୁ ପକାଇଦେବା। ଗ୍ୟାସ୍ ବନ୍ଦ କରିଦେବା। ଯଦି ଧନିଆ ପତ୍ର ଥିବ ଧନିଆ ପତ୍ର ପକାଇବା। ଏଠି ମଟନ୍ ଆମର ହେଇଗଲା। ହେଇଗଲା ପରେ 10 ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମଟନ୍ ଝୋଳ ବହୁତ ସୁନ୍ଦର, ବହୁତ ବଢ଼ିଆ କଲର୍ ହେଇଛି, ଆପଣମାନେ ଦେଖିପାରୁଥିବେ। ଏଇଠି ଦେଖନ୍ତୁ, ପତଳା ପତଳା ଝୋଳ ହେଇଛି। ଏଇ ଛୋଟ ଭିଡ଼ିଓଟା ଆପଣମାନଙ୍କୁ ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ। ଜମାରୁ ବି ଭୁଲିବେନି ସବସ୍କ୍ରାଇବ୍ କରିବା ପାଇଁ, କମେଣ୍ଟ କରିବା ପାଇଁ। ରହିଲି, ପୁଣି ଦେଖା ହେବ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆରତୀ ପଟ୍ଟନାୟକ ଓଡ଼ିଆ ବ୍ଲଗ ସ୍ୱାଗତ ଜଣାଉଛି। ସାଙ୍ଗ।